ଆସନ୍ତୁ, ଆଜି ଗୋଟେ ନୂଆ ରେସିପି ମୁଁ ବନେଇବି, ଚିଙ୍ଗୁଡ଼ି ମାଛ ଆଳୁ ଝୋଳ। ଦେଖନ୍ତୁ, ୟାର କେତେ ସୁନ୍ଦର କଲର୍। ଦେଖନ୍ତୁ, ପୁରା ସର ପଡ଼ିଯାଇଛି। ଏମିତି ଚିଙ୍ଗୁଡ଼ି ମାଛ ଆଳୁ ଝୋଳ ପୁରା ମସ୍ତ କରି ବନେଇବି ଆଜି। ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ିରେ ଲୁଣ ହଳଦୀ ଭଲ ଭାବରେ ଦେଇକି ଗୋଳେଇ ଦେବି। ତାପରେ ଏଠି ତେଲ ଦେଇଦେଲି। ଦେଖନ୍ତୁ, ତେଲରେ ଭଲ ଭାବରେ ଭାଜି ଆଣିବି ମୁଁ ଚିଙ୍ଗୁଡ଼ିକୁ। ମୁଁ ଏଠି ଆଳୁ ନେଇଯାଇଛି, ଟମାଟୋ ନେଇଯାଇଛି ଆଉ ଅଦା ରସୁଣ ମୁଁ ପେଷ୍ଟ କରିନେଇଛି। ଦେଖନ୍ତୁ, ଏଠି ମାଛ ଭଜା ଆମର ହେଇଗଲା, ହେଇ ଆସିଲାଣି। ଦେଖନ୍ତୁ, ମାଛ ଭଜା ଆମର ହେଇଗଲା। ତାପରେ ସେଇ କଢ଼ାରେ ଆମେ ତେଲ ଦେଇଦେଲି। ଗରମ ହେଲା ପରେ ତେଲ ମସଲା ଦେଇକି ଭଲ ଭାବରେ କଷିଦେବି। ତାପରେ ଆଳୁ ମସଲା ଟିକେ ହେଇ ଆସିଲା ପରେ ଆଳୁ ବିଲାତି ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇଦେବା। କିଛି ସମୟ ଛାଡ଼ିଦେବା ଟିକେ ମସଲାଟା ଭଲ ଭାବରେ ଜରିବା ପାଇଁ। ମସଲା ଟିକେ ହେଇ ଆସିଲେ ପାଣି ଟିକେ ମୁଁ ଆଡ଼୍ କରିଦେଲି। ତାପରେ ଟିକେ ଘୋଡ଼େଇ ଦେବି 5 ମିନିଟ୍। ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ଦେଖନ୍ତୁ, ତା ଦେହରେ ମୁଁ ଟିକେ ମସଲାଟା ଗ୍ୟାସ୍ ପଡ଼ିଲାଣି, ଆଉ ଟିକେ ଅଧିକା ପାଣି ମୁଁ ଦେଇଦେବି ସିଝିବା ପାଇଁ। ତାପରେ ଛାଡ଼ିଦେବି 15 ମିନିଟ୍ ଏଠି ସିଝିବା ପାଇଁ। ଦେଖନ୍ତୁ, ଢାଙ୍କିଦେବା। ଏବେ ଆଳୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆଳୁ ହେଇଗଲା। ଦେଖିବା, ମାଛ ଫୁଟିଲା। ମାଛର ଯେଉଁ ଆଳୁ ପକାଇବା ପାଇଁ ଏଇଟା ଫୁଟି ଆସିଲାଣି। ଦେଖିବା ଆଳୁ ଟିକେ ସିଝିଲା ନା। ତା ଟମାଟୋକୁ ମେଲ୍ଟ କରିଦେବା। ଭାଜିକି ରଖିଥିଲୁ ଯେଉଁ ମାଛ, ତାକୁ ଦେଇଦେବା। ତାପରେ ଛାଡ଼ିଦେବା 5 ମିନିଟ୍, ଦେଖିବା ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମର ମାଛ ଫୁଟି ଆସିଲାଣି। ମାଛର କଲର୍ ଦେଖିପାରୁଥିବେ, ଏତେ ସୁନ୍ଦର। ମାଛର ଟେଷ୍ଟ ବହୁତ ବଢ଼ିଆ। ଏଇଟା ଆମ ଚାନ୍ଦବାଲିର ପ୍ରସିଦ୍ଧ ଚିଙ୍ଗୁଡ଼ି ପ୍ଲାଣ୍ଟରେ ମାଛ ଆମ ଏପଟେ ଚାଷ କରାଯାଏ। ବହୁତ ହି ବଢ଼ିଆ ଲାଗେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଦେଖନ୍ତୁ ମାଛର କଲର୍ କେମିତି। ଆପଣ ଘରେ ଥରେ ଏମିତି ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ବେଶୀ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନୁହେଁ, ମଝି ସାଇଜ୍ର ଚିଙ୍ଗୁଡ଼ି। ଏଥିରେ ସର ପୁରା ଦେଖନ୍ତୁ ଭଲ ଭାବରେ କେମିତି ପଡ଼ିଯାଇଛି। ଲୁକ୍ଟା ଦେଖନ୍ତୁ। ଆମର ମାଛ ତରକାରୀ ରେଡ଼ି।